କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚରର ଏମିତି ହେବ, ଯାହାଫଳରେ ବନ୍ୟା ବାତ୍ୟାରେ ସେଗୁଡ଼ା ଧ୍ୱଂସ ହେବନି। ବରାବର ଏମିତି ହେଉଛି। ଓଡ଼ିଶା ତ ସବୁବେଳେ ପ୍ରୋନ୍ ଟୁ ନ୍ୟାଚୁରାଲ୍ କାଲାମିଟି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଏସବୁ ଶୁଣିବା ପରେ ଓଡ଼ିଶାରେ ଗୋଟେ ପ୍ରକାର ରୋବଷ୍ଟ ମେକାନିଜମ୍ ତିଆରି ହୋଇଯାଇଛି। ବାରମ୍ବାର 1999 ଠାରୁ, ତା ପୂର୍ବରୁ ବି ବାରମ୍ବାର ଲଗାତାର ଭାବରେ ପ୍ରାକୃତିକ ଦୁର୍ବିପାକ କାରଣରୁ ଓଡ଼ିଶାରେ ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ତାପରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ, ଯେମିତି ଓଡ଼ିଶା ସରକାର କହିଲେ ଯେ ଗତ ଥର ଆପଣ ଏଇ ହଲ୍ରେ ବସିକରି 500 କୋଟି ଟଙ୍କାର ଆନାଉନ୍ସ କରିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ମୁଁ ବର୍ତ୍ତମାନ କିଛି ରାଶି ଘୋଷଣା କରୁନାହିଁ। ଆପଣମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଗରେ ତତ୍ପରତାପୂର୍ବକ କାମ କରିଛନ୍ତି, କିନ୍ତୁ ଆପଣମାନେ ଯେପରି ସ୍ଥାୟୀ ପ୍ରତିକାର କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସେ ଦିଗରେ ତ ମଝିରେ ମଝିରେ ସହାୟତା ଦିଆଯାଉଛି, କିନ୍ତୁ ଏଇଥର କ'ଣ ଦିଆଯିବ, ମୁଁ ପୁଣି ଯେହେତୁ ଏରିଆ ସର୍ଭେ କରିନି, ମୁଁ ପୁଣି ଏରିଆରେ ବୁଲିବି, ସନ୍ଧ୍ୟା ସୁଦ୍ଧା ଆଜି ଘୋଷଣା କରାଯିବ।